ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ତୋ ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀ ଏବଂ ଫୁଲ୍ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା, ଦେଖନ୍ତୁ ଏଇ ସେଗମେଣ୍ଟରେ।
ଦମୟନ୍ତୀ ଲୋ, ତୋର ଉପରେ ତାନ୍ତ୍ରିକ କାଲା ଯାଦୁ କରିଛି ଲୋ, ତତେ କଷ୍ଟ ଦଉଛି ନା? ତୁ ନାଇଁ ଡର, ମୁଇଁ ଆସି ଯାଇଛେ। ଦେଖ ଏ ତାନ୍ତ୍ରିକର ମୁଇଁ କି ଅବସ୍ଥା କରୁଛେ।
ନାଇଁ, ସେମିତି କିଛି ବି ହେଇନି ସର୍ଦ୍ଦାର।
ମୁଇଁ ସବୁ ଜାଣିଛି ଲୋ ଦମୟନ୍ତୀ, ଆଜି ଆମର ବାହାଘର ହେଇଥାନ୍ତା, ହେଲେ ତାନ୍ତ୍ରିକ ତୋର ଉପରେ କାଲା ଯାଦୁ କରି ତତେ ମୋଠୁ ଦୂରେଇ ଦେଲା। ହେଲେ ତୁଇ ଚିନ୍ତା ନାଇଁ କଲ ଦମୟନ୍ତୀ, ମୁଇଁ ଏ ତାନ୍ତ୍ରିକକେ ଦଣ୍ଡ ଦେବି।
ଅମର, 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 ତମର କିଛି ବି ହବନି, ଅମର, ତମର କିଛି ବି ହବନି, ଅମର। ମୁଁ ତମକୁ
କରିବି ମୋର ପାଦର ଅଳତା।
ଅମର ଆଖିଗଲା, ଅମର, ଅମର ଆଖିଗଲା।
ଇଏ ହେଉଛି ତମର ପରବର୍ତ୍ତୀ ମାନେ ଦ୍ୱିତୀୟ କାର୍ଯ୍ୟର ସୂଚନା। ଆଉ ତାପରେ ତୃତୀୟ କାମରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ତମେ ସୁଧାଠାରୁ କ୍ଷମା ପାଇବ।
ଇଏ ଦ୍ୱିତୀୟ କାର୍ଯ୍ୟଟି ପୁଣି କ'ଣ?
ପ୍ରଥମ, ବିନ୍ଦୁସାଗରରୁ ଧଳା ପଦ୍ମ ଆଣିବ। ଦ୍ୱିତୀୟ, ସେହି ଧଳା ପଦ୍ମକୁ ଆଣି ଆମ କୁଳ ଦେବତାଙ୍କୁ ଅର୍ପଣ କରିବ, ଯାହାଙ୍କ ମୂର୍ତ୍ତି ବାଘ ଗୁମ୍ଫାରେ ଅଛି।
ଏବେ ଜାଣ ଅସଲ ପରୀକ୍ଷା ବେଳ ଆସିଗଲା। ଏତେ କଷ୍ଟକର କାମ ନନ୍ଦିନୀ କେବେ ବି କରିପାରିବନି।
ଆଜ୍ଞା, ଚକା ଭାଙ୍ଗିଗଲା, ଆଉ ଆଗକୁ ଯାଇ ହେବନି।
ଏମିତିଆ ରାସ୍ତାରେ ଚନ୍ଦନ କ୍ରଚ୍ ଧରିକି କେମିତି ଚାଲି ଚାଲି ଯାଇପାରିବେ? ଟିକେ ଶୁଣିବେ, ଶରଣପଡ଼ା ବିନ୍ଦୁସାଗର କୋଉଠି ପଡ଼ିବ କହିପାରିବେ?
ମଣିଷ ମରା ସେ ବିନ୍ଦୁସାଗର, ସେଠିକୁ ଜମା ଯାଅ ନା।
ନୂଆ ବୋଉ, କାଲି ରାତିରେ ତମେ ବହୁତ ଡେରିରେ ଘରକୁ ଫେରିଲ।
ନାଇଁ ବାପା, ମାନେ ସେ ରାସ୍ତା।
ନାଇଁ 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 ନାଇଁ, ବଳିୟାର ସିଂ ବଂଶର ବୋହୂମାନଙ୍କୁ ଏତେ ରାତି ଯାଏଁ ବାହାରେ ରହିବାର ଅନୁମତି ଏଯାଏଁ ଦିଆଯାଏ ନାହିଁ। ମୁଁ ଲକ୍ଷ୍ୟ କରୁଛି ଆଜିକାଲି ତମେ ଘରଠୁ ବାହାରେ ଅଧିକା ସମୟ ରହୁଛ। ଏସବୁ ମତେ ଆଦୌ ପସନ୍ଦ ନୁହେଁ।
ହେଲେ ବାପା।
ବାରେ, ବହି ଜଳିଲା। ବାପା ଆଜି ସକାଳୁ ସକାଳୁ ଏ କାଙ୍ଗାଳୁଣୀକୁ ଫୁଲ୍ ଟ୍ୟୁସନ କଲେଣି। ମତେ ତ ଧୁମ୍ ମଜା ଲାଗୁଛି।
ସେଇଥିପାଇଁ କହୁଛି ନୂଆ ବୋହୂ, ଘରେ ରହିକି ଗୋଟେ ବୋହୂର ଯାହା କର୍ତ୍ତବ୍ୟ ସେଇଆ ହିଁ ପାଳନ କର।